Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ଦ୍ୱିପହରିଆ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟିଏ ଉଲଗୁଲାନେ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଜଗନ୍ନାଥ ନଗର ଠାନୁ କୁମ୍ଭାରୀ ଧର୍ସା ଦେଇ ବରମକେଲା ତକ୍ ଜାଗା ଜାଗା ଗେଟି ପଥର ଉପୁଡ଼ି ପଡ଼ିଛି। ଫି ଦିନ ହଜାର ହଜାର ଲୋକ ଯା ଆସ କରୁଛନ୍। ଇ ଧର୍ସାନୁ ଛୁଆଟେ ତଲିଆ ବ୍ରିଜ୍, ନଲିଆ ବ୍ରିଜ୍ ଆର୍ କେନାଲ ବ୍ରିଜ୍ ଅଛି। ପାଏନ୍ ବର୍ଷିଲେ ନାଇଁ କହନ ଆର୍ ଟୁଡ଼ା ଆସିଲେ ଗାଁ ଲୋକେ ଯା ଆସ କେନ୍ସି ଗାଁକେ କରି ନାଇଁ ପାରବାର୍। ଧର୍ସା ହେଉ ଆର୍ ପିନ୍ଧି ବ୍ରିଜ୍ ଡେଙ୍ଗା କରାଯାଉ ବୋଲି ପ୍ରଶାସନ ଆରୁ ସରକାରକେ ଦାବି କରିଛନ୍ ସୁଭାଷ କର୍ତ୍ତି, ମନୋଜ ପ୍ରଧାନ ଆଦି ଗାଁବାସୀ। ହଁ, ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର କର୍ତ୍ତି।
ଆଜ୍ଞା, କୁମାରୀ।
କୁମାରୀ।
ବୋଲେ ଆପଣ ତ ବରମକେଲା ଗିନ୍ଦୋଲା ଆଡ଼କେ ଯାଉଥିବେ ଆର୍ ଇଆଡ଼େ ବରପାଲି ଆଡ଼କେ ଯାଉଥିବେ।
ହଁ, ଇଆଡ଼େ ବରମକେଲା ଗେଣ୍ଡୁଲା ଆଡ଼କେ ମୋର ଖେତ ଅଛି ଆଜ୍ଞା ପାଖେ।
ଆଜ୍ଞା, ଆର୍ ଇଆଡ଼େ ବରପାଲି ଆଡ଼କେ ଗଲେ ପ୍ରାୟ ଯାଉଛନ୍। ମୁଁ ଆଚ୍ଛା, ବୋଲେ ଇ ଯେନ୍ ଯୁଡ଼େ ଗୋଟେ ଯେନ୍ ନଲିଆ ଅଛେ ଆର୍ ଗୋଟେ ଯେନ୍ ଜୋର ଅଛେ, କାଣା ଅସୁବିଧା ହଉଛି?
ପ୍ରାୟ ଯାଉଛୁଁ। ଏଟା ବର୍ଷା ପାଣି ଆସିକରି 12 ଫୁଟ, 13 ଫୁଟ, 14 ଫୁଟ ଲେଖା ଦି ନଲିଆ ନଦୀ ଆରୁ ନଦୀ ବି ତାମାନେ ହଉଛେ, ଯେନ୍ଟାକି ଲୋକ ତାମାନେ 4 ଦିନ 5 ଦିନ ଚତୁର୍ଥ କରି ନ ପାରବା, ଆସା କରି ନ ପାରବା। ସେ ଦୃଷ୍ଟିରୁ ତାକୁ ଟିକେ ହାଇଟ୍ କରି କଲେ ଟିକେ ଭଲ ହେବ ବୋଲି ମୁଁ।
ମାନେ ବ୍ରିଜଟା ଯେନ୍ ତଲିଆ ହେଇଛେ, ସେଟା ଉପରିଆ ବ୍ରିଜ୍ ହେଲା ବଢ଼ିଆ ହେବା, ଯେନ୍ଟାକି ଚାଷୀମାନଙ୍କର ମାନେ କ୍ଷତି ଗଲେ ବାଧା ହଉଛି।
କରାଯାଉ ବୋଲି। ହଁ, ପାଣି ତୋଡ଼ି ନେଉଛି।
ପାଣି ତୋଡ଼ି ଦେଉଛେ। ଆଚ୍ଛା, ବୋଲେ ଏଇଟା କାହାକେ ଆପଣ ଜଣାବାର୍ ଲାଗି ଚାହିଁବେ?
ଆମେ
ସରକାର।
ସରକାର କି ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଯଦି ତାଙ୍କ ଦୃଷ୍ଟି ଦେବେ ବୋଲେ ଏଇଟା ସିଓର ହେଇପାରବ।
ଏଇଟା ସିଓର ହେଇପାରବା।
ଠିକ୍ ଅଛି, ଧନ୍ୟବାଦ।